ନାଣ୍ଡୁ ବାବୁ ନ ମିଶେଇବେ କଣ ଗୋଟେ ହବ ନା ଆଉ ହବ ନାହିଁ।
ତାଲା ତ ପକେଇ
ଗେଟ୍ ବନ୍ଦ କଲେ ଏଠି ଆମେ ଧର୍ମଘଟ କରିବୁ, ଅନଶନ କରିବୁ।
ନାଣ୍ଡୁ ବାବୁ ସବୁଠାରୁ ଭଲ ଲୋକ। ବଡ଼ଚଣାରେ ନାଣ୍ଡୁ ବାବୁଙ୍କ ବାପା ତିନିଥର କଂଗ୍ରେସରେ ସରପଞ୍ଚ ହେଇକି ଜିତିଛନ୍ତି।
ପ୍ରାୟ 1000 ଖଣ୍ଡେ ଗାଡ଼ି, ତା ଭିତରେ ତ 9-10 ଜଣ ଲୋକ ଆସୁଥିବେ, ଯେତେ ହେଇଯାବେ ଆଉ।
କଂଗ୍ରେସ ଅଫିସ ଓଡ଼ିଶା କଂଗ୍ରେସ ଲୋକଙ୍କ ପାଇଁ, ଯିଏକି ଆଜି ଯୋଉ ତାଲା ପଡ଼ିଛି ଠିକ ମଧ୍ୟ ନୁହଁ ମୋ ମତରେ। ଓଡ଼ିଶାର କଂଗ୍ରେସ ପାଇଁ ଏଠି ଅଫିସ ହେଇଛି ନା ନାହିଁ? ଆମର ସାଧାରଣ ଗରିବ ଲୋକ ହଉ କି ବଡ଼ ଲୋକ ହଉ, ଆମେ ଆସିବୁ କୋଉଠିକି? ପିସିସି କତିକି ଆସିବୁ।
ଯାହା କହୁଛନ୍ତି ଆମେ ପାଇଁ, ଆମ ଘର ଯଦି ଆମ ପାଇଁ ଗେଟ୍ ବନ୍ଦ, ଏଟା ଗୋଟେ ଦୁର୍ଭାଗ୍ୟଜନକ ଦୁଃଖଦ କଥା।
ଏଇ ନାଲୁ ବାବୁ ମିଶାଣ ପର୍ବ କରୁଛନ୍ତି, ତାଙ୍କ ସାଙ୍ଗରେ ଆସୁଛୁ।
ମିଶିବେ?
ହୁଁ।
କିଏ ଡାକିଛି ଆପଣଙ୍କୁ?
ନାଲୁ ବାବୁ ଡାକିଛନ୍ତି।
କଂଗ୍ରେସ ତ ତାଲା ପଡିଛି।
କଣ କହିଲେ?
କଂଗ୍ରେସ ତ ତାଲା ପଡିଛି।
ତାଲା ପଡିଛି, ମୁଁ କହିପାରିବିନି ସେ ବିଷୟରେ।
କଣ କହିକି ଡାକିଲେ ନାଣ୍ଡୁ?
ନାଣ୍ଡୁ ତ 4-8 ଦିନ ହେଲା ଡାକୁଛନ୍ତି, ମିଶ୍ରଣ ପର୍ବ ବା ଯିବା ଚାଲ ସବୁ।
ଆପଣ କୋଉ ଦଳରେ ଥିଲେ ଆଗରୁ?
ଆମେ ସେଇଥିରେ ଥିଲୁ।
ନାଣ୍ଡୁ ବାବୁ ନଥିଲେ?
ନା, ନାଣ୍ଡୁ ବାବୁ ନଥିଲେ।
ଏବେ ମିଶିବେ, ଆପଣ ଖୁସି?
ହଁ।
କଂଗ୍ରେସ ମିଶେଇବ ତ ତାଙ୍କୁ?
ମିଶେଇବ ନାହିଁ, ଆମେ ପୁରୁଣା କଂଗ୍ରେସ, ଆମକୁ ମିଶେଇବ ନାହିଁ କଣ? ଆମେ 25, 30, 50 ବର୍ଷ ହେଲା ରହିଛୁ, ଆଜି କଣ ଆଜିକାଲି ଆମେ।
ନାଣ୍ଡୁ ବାବୁ ଯଦି ନ ମିଶେଇଲା କଣ ହବ?
ନାଣ୍ଡୁ ବାବୁ ନ ମିଶେଇବେ କଣ ଗୋଟେ ହବ ନା ଆଉ ହବ ନାହିଁ।
ତାଲା ତ ପକେଇଛନ୍ତି, ପାର୍ଟି ଅଫିସ ଗେଟ୍ ତାଲା, ଭିତରେ ତାଲା, କେହି ନାହାନ୍ତି।
ଆଉ ସେ ବିଷୟରେ ମୁଁ କହିପାରିବିନି କଣ ହେଇଛି।
ଯଦି ହେଇଥିବ ସତ, ତାହେଲେ କଣ କହିବେ?
କଣ କହିବେ ସେମାନେ କଣ ବୁଝିବେ ନା, ଆମେ ଆଉ ସେ ବିଷୟରେ କଣ କହିବୁ?
ଏଇଟା ଭଲ କଥା, କଂଗ୍ରେସ ଲୋକ ହିସାବରେ କଣ କହିବେ?
ନା, ଏଗୁଡ଼ା ଭଲ କଥା ନୁହଁ କଂଗ୍ରେସ ହିସାବରେ।
ଜାଣିନୁ, ପୋଲିସ କରିଥିବ ତାଲା, ଆମେ ତ ଦେଖିନୁ, ଯାଇନୁ ସେ ପର୍ଯ୍ୟନ୍ତ। ଏବେ ଆସିକି ଗାଡ଼ି
ଦେଖିଛନ୍ତି ଚତୁର୍ପାର୍ଶ୍ୱ ତାଲା ପଡିଛି।
ହଁ।
କର୍ମୀ ଆସନ୍ତି ମିଶିବା ପାଇଁ, କିନ୍ତୁ ଚତୁର୍ପାର୍ଶ୍ୱ ତାଲା ପଡିଛି।
ହଁ। ତାଲା ପଡିଛି।
ଆପଣ କଣ କହିବେ କଂଗ୍ରେସ କର୍ମୀ ହିସାବରେ?
ହଁ, କର୍ମୀ ହିସାବରେ ଆମେ ତ କିଛି ନ ଜାଣିଛୁ, ଆଉ ଆମେ ପବ୍ଲିକ କଣ କହିପାରିବୁ? ଆମେ ସେ ବିଷୟରେ କିଛି ଜାଣିନୁ ଆଜ୍ଞା।
ମଉସା, କୋଉଠୁ ଆଇଛନ୍ତି ଆପଣ?
ଆମେ ଆଇଛୁ ଭରତପୁର।
ଭରତପୁର କୋଉ ନିର୍ବାଚନ ମଣ୍ଡଳୀ?
ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ।
କିଏ ଡାକିଛନ୍ତି, ଆସିଛନ୍ତି?
ଆମେ ଡାକିଛନ୍ତି କଣ, ଆମର ନାଣ୍ଡୁ ବାବୁ କଂଗ୍ରେସ ଦଳରେ ମିଶୁଛନ୍ତି। ତେଣୁ ଆମକୁ କହିଥିଲେ, ଆମେ ଆସିବୁ ତାଙ୍କୁ ଇଏରେ, ଆମେ କଂଗ୍ରେସ ଦଳର ଲୋକ, ଆମେ ଆସିବୁ ଆଉ।
କେତେ ଗାଡି, କେତେ ଲୋକ ପାଖାପାଖି?
ଆମେ ଆସିଛି ପ୍ରାୟ 1000 ଖଣ୍ଡେ ଗାଡ଼ି, ତା ଭିତରେ ତ 9-10 ଜଣ ଲୋକ ଆସୁଥିବେ, ଯେତେ ହେଇଯାବେ ଆଉ। ହଁ।
ଆଉ କଣ ମାନେ ବାହାରେ କାହିଁ ଅପେକ୍ଷା କରିଛନ୍ତି?
ବାହାରେ ଅପେକ୍ଷା କରୁଛନ୍ତି, ଆସୁଛନ୍ତି ସବୁ, ଆସିନାହାନ୍ତି ଆଜ୍ଞା। ଆମେ ଆସି ଏଇ ଗାଡ଼ିରେ ଓହ୍ଲେଇଲୁ ଏବେ, ଆହୁରି ସବୁ ପଛରେ ଆସୁଛନ୍ତି, ଆମ ନାଣ୍ଡୁ ବାବୁ ଆମର ଆସୁଛନ୍ତି।
ସଭାପତି ତ ନାହାନ୍ତି କଂଗ୍ରେସ।
ଆଉ ନାହାନ୍ତି, ସିଏ ଆସିଲେ, ଆମର ନେତାଜୀ ଆସିଲେ ଯେ ମିଶୁଛନ୍ତି।
ଗେଟ୍ ତାଲା ପଡିଛି, ପୋଲିସ ଜଗିଲାଣି।
ହଁ। ହଁ, ପୁଲିସ ଯୋଗୁ, ପୁଲିସ ଆମର କଣ କାମ କି?
ଯେମିତି ହେଲେ ମିଶିବେ କଂଗ୍ରେସ।
ହଁ, ଆମର କଂଗ୍ରେସ ମିଶିଛୁ, ଆମେ ତ କଂଗ୍ରେସ ଆଗରୁ। ହଁ, ମିଶିବୁ ତ। ହଁ, ଯାହା ହଉ, ଆମେ ତ ଆସିଛୁ ଆଉ।
ଯେତେବେଳେ ଥିଲେ ସେତେବେଳେ ବଡ଼ଚଣା ଲୋକଙ୍କ ଦୁଃଖ ସୁଖରେ ସାଥୀ ହଉଥିଲେ। ଯାଇକି ଦୁଃଖ ସୁଖରେ ଯେତେବେଳେ ସାଥୀ ହଉଥିଲେ, ସୀତାକାନ୍ତ ବାବୁ ଗଲା ପରେ ବଡ଼ଚଣାର ନେତୃତ୍ୱ ନବା ପାଇଁ କେହି ନାହାନ୍ତି। ଯୋଉ ବଡ଼ଚଣାର ନେତୃତ୍ୱ ଯୋଉମାନେ ନଉଚିନି, ବଡ଼ଚଣାର ନେତୃତ୍ୱ ଯୋଉ ବାଟେ ଯିବା କଥା ଠିକ ଢଙ୍ଗରେ ଯାଉ ନାହିଁ। ଇଏ ପାଇଁ ନାଣ୍ଡୁ ବାବୁ ହଉଛି ଆମ ବଡ଼ଚଣାର ଲୋକ ଏବଂ ଯୁବକ ନେତା। ସିଏ ବଡ଼ଚଣାରେ ପ୍ରାର୍ଥୀ ହେଲେ ଆମେ କିଛି ଉନ୍ନତି ପାଇବୁ, କାରଣ ସିଏ ବଡ଼ଚଣାଙ୍କ ସାଥିରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି ବା ରହିବେ।
କିନ୍ତୁ କଂଗ୍ରେସରେ ମିଶିବାକୁ ଆସିଥିଲେ, କଂଗ୍ରେସ ଚତୁର୍ପାର୍ଶ୍ୱ ତାଲା ପଡିଛି, ମିଶିବେ କେମିତି?
ସେ କଥା ପିସିସି କହିବେ, କାରଣ ପିସିସି ଶୁଣନ୍ତୁ, ପିସିସି ଜଣେ ହଉଛି ଅତି ଭଦ୍ର ଲୋକ।
ପିସିସି ତ ନାହାନ୍ତି ବର୍ତ୍ତମାନ।
ସିଏ ଯଦି ଏ କର୍ମ କରିବେ ଆମେ କହିବୁ କାହାକୁ? ବୁଝିପାରିଲେ?
ପୂର୍ବରୁ କଥାବାର୍ତ୍ତା ହେଇଥିଲେ, ନୋଟିଫିକେସନ ବାହାରିଥିଲା କି ନାହିଁ?
ଆଜ୍ଞା, ସେ ବିଷୟରେ ତ ମୁଁ କିଛି କହିପାରିବିନି, ମୁଁ ଜଣେ ସାଧାରଣ ଲୋକ। ଶୁଣନ୍ତୁ ଆଜ୍ଞା।
ଚତୁର୍ପାର୍ଶ୍ୱ ଯୋଉ ତାଲା ପଡିଛି, ଆପଣ ଜଣେ ଅନୁଭବୀ ହିସାବରେ କଣ କହିବେ? କେମିତି?
ଠିକ ନୁହେଁ ଏଇଟା। କଂଗ୍ରେସ ଅଫିସ ଓଡ଼ିଶା କଂଗ୍ରେସ ଲୋକଙ୍କ ପାଇଁ, ଯିଏକି ଆଜି ଯୋଉ ତାଲା ପଡ଼ିଛି ଠିକ ମଧ୍ୟ ନୁହଁ ମୋ ମତରେ। ଓଡ଼ିଶାର କଂଗ୍ରେସ ପାଇଁ ଏଠି ଅଫିସ ହେଇଛି ନା ନାହିଁ? ଆମର ସାଧାରଣ ଗରିବ ଲୋକ ହଉ କି ବଡ଼ ଲୋକ ହଉ, ଆମେ ଆସିବୁ କୋଉଠିକି? ପିସିସି କତିକି ଆସିବୁ। ପିସିସି ଯଦି ଏଭଳିଆ କାମ କରିବେ ଆମେ କହିବୁ କାହାକୁ? ନାଣ୍ଡୁ ବାବୁ ସବୁଠାରୁ ଭଲ ଲୋକ। ବଡ଼ଚଣାରେ ନାଣ୍ଡୁ ବାବୁଙ୍କ ବାପା ତିନିଥର କଂଗ୍ରେସରେ ସରପଞ୍ଚ ହେଇକି ଜିତିଛନ୍ତି। ଯିଏକି ନାଣ୍ଡୁ ବାବୁ ଅତି ଭଦ୍ର ଲୋକ ଆଉ ବଢିଆ ଲୋକ। ସିଏ ଗରିବ ଦୁଃଖ ସୁଖରେ ସାଥୀ।
କୋଲାଣଗିରି ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡ ରୁ ଆସିଛି। ମୋ ନାଁ ଗୌରାଙ୍ଗ ମଲ୍ଲିକ। ଆମେ ନାଣ୍ଡୁ ବାବୁ ଯେ ଅନନ୍ତ ନାରାୟଣ ଧଳ କଂଗ୍ରେସର ଯୋଗଦେବେ, ଯୁବ ନେତା। ତେଣୁ ପୂର୍ବରୁ ଆମର କଂଗ୍ରେସ ଭୁଷୁଡ଼ି ଯାଇଥିଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ। ଆଜି ଯୋଉ ଗଛ ବା ନାଣ୍ଡୁ ଧଳ ମିଶିବେ, ତାଙ୍କୁ ଆମେ ସ୍ୱାଗତ ଦେବା ପାଇଁ ଆମେ ଆଜି ଏଠି ଉପସ୍ଥିତ ରହିଛୁ। ଗେଟ୍ ବନ୍ଦ କଲେ ଏଠି ଆମେ ଧର୍ମଘଟ କରିବୁ, ଅନଶନ କରିବୁ ଆଜ୍ଞା। ସେ ଜଣେ ସମାଜ ସେବିକା ଲୋକ। ସେ ବିରୋଧ କଣ କରୁଛି ନା ଆଜ୍ଞା, ତ ଆମେ ତା ଭିତରକୁ ଯାଇନୁ ଆଜ୍ଞା। ଆମେ ଚାଷ କରିବାକୁ ଆଇଛୁ, ବିଲରେ କଣ ଫଳିବ ନ ଫଳିବ ଆମେ କେମିତି କହିବୁ? ଆମକୁ କହିଥିଲେ ଆଜି କଂଗ୍ରେସ ଭବନରେ କଂଗ୍ରେସ କର୍ମୀ ଯୋଉମାନେ ଅଛ, ଏକଜୁଟ ହେଇକି ଆସ, କଂଗ୍ରେସ ଭବନରେ ଆମେ ମିଶ୍ରଣ। ଆଜି 20,000 ଲୋକର ସମାଗମ ହେଇଛି ଆଜ୍ଞା। ଆମେ ଏଠି ଅପେକ୍ଷା କରିବୁ, ଆମକୁ ଯିଏ ଡାକିକି ଆଣିଛି ଯୋଉ ନାଣ୍ଡୁ ବାବୁ, ସିଏ ଆମକୁ କଣ କହିବେ। ଦରକାର ପଡ଼ିଲେ ଏଠି ଧର୍ମଘଟ ଅନଶନ ହବ।
ଆଚ୍ଛା, କଂଗ୍ରେସ କର୍ମୀଙ୍କ ପାଇଁ କଂଗ୍ରେସ ଗେଟ୍ ବନ୍ଦ କରିଛି।
ଆଚ୍ଛା, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା ଆଜ୍ଞା। ଆପଣ ଯାହା କହୁଛନ୍ତି ଆମେ ତ ଜାଣିନୁ, ଜଷ୍ଟ ଆମେ ଓହ୍ଲେଇଲୁ। ଯାହା କହୁଛନ୍ତି ଆମେ ପାଇଁ, ଆମ ଘର ଯଦି ଆମ ପାଇଁ ଗେଟ୍ ବନ୍ଦ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଦୁଃଖଦ କଥା। ହଁ, ଆମେ ଜଣେ ନାଣ୍ଡୁ ବାବୁ କହିଲେ କି ମୁଁ ଯାଇକି ପହଞ୍ଚୁଛି, ଆପଣ ସେଠି ସ୍ଥିରତାର ଥାଅ, କାହାକୁ କିଛି କୁହନ୍ତୁ।